ତଳକୁ ଖସି ଚାଲିଛି ଭାରତୀୟ ମୁଦ୍ରା। ଡଲାର ପିଛା 89.79 ଟଙ୍କା ସହ ସର୍ବନିମ୍ନ ସ୍ତରରେ। ପ୍ରଭାବରେ ଲଗାତାର ଅର୍ଥ କାଢ଼ି ନେଉଛନ୍ତି ବିଦେଶୀ ନିବେଶକ। ଡଲାର ମଜବୁତିରେ ଭାରତୀୟ ବଜାର ଉପରେ ପଡୁଛି ଚାପ। ନଭେମ୍ବରରେ 1,70,000 କୋଟିର ଜିଏସଟି କଲେକ୍ସନ। ଅକ୍ଟୋବର ତୁଳନାରେ କମିଲା 26,000 କୋଟି ଟଙ୍କା। ଗତ ମାସରେ ଜିଏସଟିରୁ ସଂଗ୍ରହ ହୋଇଥିଲା 1,96,000 କୋଟି ଟଙ୍କା। ସୋମବାର 2209 ଟଙ୍କା ମହଙ୍ଗା ହେଲା ସୁନା। 24 କ୍ୟାରେଟ୍ ଗୋଲ୍ଡ ରେଟ୍ 1,29,000କୁ ବୃଦ୍ଧି। ଚଳିତ ବର୍ଷ ମହଙ୍ଗା ହେଲାଣି 52,638 ଟଙ୍କା। ରୂପା କିଲୋ ମୂଲ୍ୟ 1,75,000 ଟଙ୍କା। ସର୍ବକାଳୀନ ଉଚ୍ଚସ୍ତରକୁ ଉଠି ଖସିଲା ସେୟାର ମାର୍କେଟ। ସେନ୍ସେକ୍ସ 65 ଅଙ୍କ କମି 85,642 ସ୍ତରରେ ବନ୍ଦ। ନିଫ୍ଟି 27 ଅଙ୍କ ହ୍ରାସ। ଅଧିକ ମାନ୍ଦାରେ ଏଫ୍ଏମ୍ସିଜି ଓ ଫାର୍ମା ସେକ୍ଟର। ଚଳିତ ମାସରେ 18 ଦିନ ବନ୍ଦ ରହିବ ବ୍ୟାଙ୍କ। 4 ରବିବାର ଓ 2 ଶନିବାର ବ୍ୟତୀତ ଅଲଗା ଅଲଗା ଜାଗାରେ 12 ଦିନ ଛୁଟି ରହିବ ବ୍ୟାଙ୍କ। ଅନଲାଇନରେ ନେଣଦେଣ କରିପାରିବେ ଗ୍ରାହକ। ନଭେମ୍ବରରେ ୟୁପିଆଇରେ 26.32 ଲକ୍ଷ କୋଟି ଟଙ୍କା ନେଣଦେଣ। 2047 ଟଙ୍କା ହେଲା ଟ୍ରାଞ୍ଜାକ୍ସନ୍। ବାର୍ଷିକ ଆଧାରରେ ବଢ଼ିଲା 32%।